ଶଙ୍ଖା ସିନ୍ଦୁର ମୋ ପାଇଁ ଆଣିବୁ ବୋଲି ତୁ ହିଁ ବସିଛି ଆଶା ମୁଁ ନେଇ। ତୋ ପାଇଁ, ତୋ ପାଇଁ, ତୋ ପାଇଁ, ତୋ ପାଇଁ।
ଦିନ ସରେ ନାହିଁ, ରାତି କଟେ ନାହିଁ, ତୋ ପାଇଁ, ତୋ ପାଇଁ।
ଚାଲନ୍ତୁ ଆରମ୍ଭ କରିବା ଫୋର୍ଥ ଗାଲା ରାଉଣ୍ଡର ଏଇ ନୂଆ ଅଧ୍ୟାୟକୁ ଆଉ ସ୍ୱାଗତ ଜଣାଇବା ଆଜିର ଆମର ପ୍ରଥମ ପରଫର୍ମାନ୍ସ ପାଇଁ କୃତିକ ମା ଗାୟତ୍ରୀ ମ୍ୟାଡାମ।
ମ୍ୟାଡ଼ାମ୍, ଆପଣଙ୍କ ଚିଠି।
ଦିନ ସରେ ନାହିଁ,
ରାତି କଟେ ନାହିଁ।
ଦିନ ସରେ ନାହିଁ,
ରାତି କଟେ ନାହିଁ।
ତୋ ପାଇଁ, ତୋ ପାଇଁ,
ତୋ ପାଇଁ, ତୋ ପାଇଁ।
ଆଖି ଝରକା ଦେଇ ଆସିଲୁ ଯେବେ ତୁହି,
ଆଖି ଝରକା ଦେଇ ଆସିଲୁ ଯେବେ ତୁହି।
ନାହିଁ ମୁଁ ନିଜର ହୋଇ ହୋ, ତୋ ପାଇଁ, ତୋ ପାଇଁ,
ତୋ ପାଇଁ, ତୋ ପାଇଁ। ଆଜି ମିଳିଗଲା ଏ ଆଖି ଖୋଜୁଥିଲା ଠିକ ତୋ ପରି। ଏ ଜନମେ ଆସ ଯିବା ସାଥୀ ହୋଇ, ଜୀବନ ସାଥୀ ହୋଇ।
ପାଲିଙ୍କି ସଜେଇ ଆସିବି ତୋ ପାଖେ, ଆଉ ଡେରି ନାହିଁ। ହାତରେ ମେହେନ୍ଦି ନାଇଁ ଥିବୁ ମୋ ବାଟ ଚାହିଁ, ହଁ ତୁ ମୋରି ପାଇଁ।
ଶଙ୍ଖା ସିନ୍ଦୁର ମୋ ପାଇଁ ଆଣିବୁ ବୋଲି ତୁ ହିଁ, ଶଙ୍ଖା ସିନ୍ଦୁର ମୋ ପାଇଁ ଆଣିବୁ ବୋଲି ତୁ ହିଁ ବସିଛି ଆଶା ମୁଁ ନେଇ। ତୋ ପାଇଁ, ତୋ ପାଇଁ, ତୋ ପାଇଁ, ତୋ ପାଇଁ।
ଦିନ ସରେ ନାହିଁ, ରାତି କଟେ ନାହିଁ, ତୋ ପାଇଁ, ତୋ ପାଇଁ, ତୋ ପାଇଁ, ତୋ ପାଇଁ।
ଆଖି ଝରକା ଡେଇଁ ଆସିଲୁ ଯେବେ ତୁହି,
ଆଖି ଝରକା ଡେଇଁ ଆସିଲୁ ଯେବେ ତୁହି।
ନାହିଁ ମୁଁ ନିଜର ହୋଇ ତୋ ପାଇଁ, ତୋ ପାଇଁ,
ତୋ ପାଇଁ, ତୋ ପାଇଁ।
ମ୍ୟାଡ଼ାମ୍, ପ୍ରକୃତରେ କହିଲେ ଦେଖିବା, ଭାଇନା ଆମର କ'ଣ କହୁଛନ୍ତି? ଆପଣଙ୍କ ପରଫର୍ମାନ୍ସ ଚାଲିଛି, ଭାଇନାଙ୍କର ମତ କ'ଣ ୟା ଉପରେ?
ତାଙ୍କୁ ମୁଁ କହିଲି କି ତମେ ଆଜି ଟିକେ ଆସ, ତମ ପାଇଁ କିଛି ସରପ୍ରାଇଜ୍ ଅଛି। ନା ନାଇଁ, ମୁଁ ଜାଣିଛି ତମେ ସରପ୍ରାଇଜ୍ କ'ଣ ରଖିଛ ମୁଁ ଜାଣିନି, ବଟ୍ ଯାହା ବି ଥିବ ଭଲ ଥିବ, କିନ୍ତୁ ନେକ୍ସଟ ଟାଇମ୍ ଆସିବି ବୋଲି କହିଛନ୍ତି।
ନେକ୍ସଟ ଟାଇମ୍ ଯଦି ଆପଣ ଯାଉଛନ୍ତି, ସାର୍ ଆସିବେ ବୋଲି ଆମେ ଜାଣିଲୁ। ଆମେ ଅପେକ୍ଷାରେ ବି ରହିବୁ। ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ଆମେ ଟିକେ ଭାଇନାଙ୍କ ସହିତ ତାଙ୍କ ମତଟା ଏଇଠି ଷ୍ଟେଜ୍ ଉପରେ ତାଙ୍କ ମୁହଁରୁ ଶୁଣିବୁ, ନାଇଁ କି?
ଆଜ୍ଞା।
ଓଭର ଟୁ ଆୱାର ଜଜେସ୍, କି ପରଫର୍ମାନ୍ସ କେମିତି ଲାଗିଛି, କ'ଣ କହିବାକୁ ଚାହିଁବେ? କୋଏଲ ଦି।
ସମସ୍ତେ ନିଜେ ଏକା ଡାନ୍ସ କରୁଛନ୍ତି, କୋରିଓଗ୍ରାଫର ସାର୍ ସାଙ୍ଗରେ ଡାନ୍ସ କରୁଛନ୍ତି, ଆପଣ ପୁରା ହଜବେଣ୍ଡ ସାଙ୍ଗରେ ଡାନ୍ସ କଲେ ଆଜି। ବଢ଼ିଆ ଥିମ୍।
Thank you ma'am.
ଯେତେବେଳେ ଷ୍ଟାର୍ଟ କଲେ ବହୁତ ସୁନ୍ଦର ହେଲା। ମଝି ପାର୍ଟଟା ଟିକେ ଆପଣଙ୍କର ମାନେ ଭୁଲିଗଲେ ନା ଏନର୍ଜି କମ୍ ହେଲା, ମଝି ଜଷ୍ଟ ମଝି ପାର୍ଟଟା ମୁଁ କହୁଛି, ସେଇ ଜାଗାଟା ମୋତେ ଟିକେ ଟିକେ ଆପଣଙ୍କର ଏନର୍ଜି ଟିକେ କମ୍ ଲାଗିଲା। ଷ୍ଟାର୍ଟିଂ ବଢ଼ିଆ କରିଛନ୍ତି, ଏକ୍ସପ୍ରେସନ୍ ଆଜି ଆପଣ ସୁନ୍ଦର ଦେଉଛନ୍ତି, ସତରେ ଆଜି ବହୁତ ସୁନ୍ଦର ଏକ୍ସପ୍ରେସନ୍ ଦେଉଛନ୍ତି, ଏକ୍ସପ୍ରେସନ୍ରେ ବହୁତ କାମ କରିଛନ୍ତି, ଆହୁରି କରନ୍ତୁ।
Thank you ma'am.
ବଟ୍ ଲାଷ୍ଟକୁ ଯେତେବେଳେ ପୁଣି ହଜବେଣ୍ଡର ଫଟୋ ଆସିଗଲା, ସୁପର ଚାର୍ଜ ଅପ୍ ହେଇଗଲେ, ଆଉ ସେଇ ଜିନିଷଟା ମଝି ପାର୍ଟରେ ନଥିଲା, ବୋର୍ ହେଇଯାଉଥିଲେ ବୋଧେ।
ଆକ୍ଚୁଆଲି ମୁଁ ତାଙ୍କୁ ମିସ୍ କରୁଥିଲି ନା ମଝିରେ ମଝିରେ।
ଓରେ ବାବା, ଦେଖ ଦେଖ, କୋରିଓଗ୍ରାଫରକୁ ମୁଁ କହିବି ଯେ ଏତେ ସୁନ୍ଦର ଥିମ୍ ଦେଇଛନ୍ତି, ବହୁତ ବଢ଼ିଆ ଲାଗିଲା, ଏତେ ସୁନ୍ଦର ସୁନ୍ଦର ପରଫର୍ମାନ୍ସ ଦେଖିବାକୁ ମିଳୁଛି। And Gayatri madam, all the best.
Thank you ma'am.
ଆହୁରି କାମ କରନ୍ତୁ, ରିହର୍ସାଲ କରନ୍ତୁ, ନିଜକୁ ତିଆରି କରନ୍ତୁ। All the best.
ନିହାତି ma'am. Thank you ma'am.
Thank you.
Thank you. Poonam.
ଯେମିତି ଷ୍ଟାର୍ଟ ହେଲା ଆପଣଙ୍କର ପରଫର୍ମାନ୍ସ, ଆପଣଙ୍କର ଏନର୍ଜି ବହୁତ ବଢ଼ିଆ ଥିଲା, ଆପଣଙ୍କର ଏକ୍ସପ୍ରେସନ୍ ଭଲ ଥିଲା, ଆପଣ କାମ କରିଛନ୍ତି, ଜଣାପଡ଼ୁଛି, ଦିଶୁଛି ସେଇଟା କି ଆପଣଙ୍କର ଲାଷ୍ଟ ପରଫର୍ମାନ୍ସକୁ ଯଦି ଆମେ ଦେଖିବୁ, ଲାଷ୍ଟ ଗାଲା ରାଉଣ୍ଡରୁ ଏଇ ଗାଲା ରାଉଣ୍ଡରେ ଆପଣଙ୍କର ବହୁତ ମାନେ ବହୁତ ଭଲ ଚେଞ୍ଜେସ୍ ଆସିଛି ଆପଣଙ୍କର ଡାନ୍ସରେ, ଆପଣଙ୍କର ଏକ୍ସପ୍ରେସନରେ। ଆଣ୍ଡ ଏଇଟାକୁ କ୍ୟାରି ଫରୱାର୍ଡ଼ କରନ୍ତୁ। ଆଣ୍ଡ ତାଠୁ ଅଧିକା ଯେତେବେଳକୁ ମୁଁ ସବୁବେଳେ କୁହେ, ଆମେ ଯଦି ଗୋଟେ ଡାନ୍ସ କରୁଛେ, ଆମେ ଯଦି ଜାଣିଛେ ମୋର ଏନର୍ଜି ଲେଭେଲ୍ ଏତିକି, ମୋତେ ପୁରା ଥ୍ରୁ ଆଉଟ୍ ସେଇ ଏନର୍ଜି ଲେଭେଲଟାକୁ ମେଣ୍ଟେନ୍ କରିବାକୁ ପଡ଼ିବ, କାହିଁକିନା ନହେଲେ କମ୍ ବେଶୀ ହେଲେ ସେଇଟା ଗୋଟେ ବହୁତ ଖରାପ ଦିଶେ। ସୋ ଓଭରଅଲ୍ ପରଫର୍ମାନ୍ସଟା ଭଲ ଲାଗିଲା, କ୍ୟୁଟ୍ ଲାଗିଲା, ସ୍ୱିଟ୍ ଲାଗିଲା। ଆପଣ ଦୁଇ ଜଣଙ୍କର କେମିଷ୍ଟ୍ରି, ଆପଣଙ୍କର ଭାଇଙ୍କର କେମିଷ୍ଟ୍ରି, ଭାଇ ନଥାଇକି ବି ଫଟୋରେ ଆମେ ଦେଖିଦେଲୁ ଆପଣଙ୍କର କେମିଷ୍ଟ୍ରି, ତ ବହୁତ ବଢ଼ିଆ ଥିଲା, ବହୁତ ଆମେଜିଂ ଥିଲା। ଆଣ୍ଡ ଆଗକୁ ଯଦି ଆପଣ ଗାଲା ରାଉଣ୍ଡକୁ ଯିବେ, ଆହୁରି ପରିଶ୍ରମ କରନ୍ତୁ, ଆହୁରି ପ୍ରାକ୍ଟିସ୍ କରନ୍ତୁ, ସୋ that ଆପଣ ଆହୁରି ବେଷ୍ଟ ପରଫର୍ମାନ୍ସ ଆପଣଙ୍କର ଦେଇପାରିବେ।
ନିଶ୍ଚୟ।
Thank you so much.
Thank you ma'am.
Thank you. Rakesh.
Madam, ସେ ଚିଠିରେ କ'ଣ ଲେଖା ହେଇଥିଲା?
ବହୁତ ଜଲ୍ଦି ଆପଣଙ୍କ ମାନେ ତମ ପାଖକୁ ମୁଁ ଯାଉଛି।
ଭଲ କନସେପ୍ଟ, ଗୋଟେ ଛୋଟିଆ କନସେପ୍ଟ ନିଆ ହେଇଥିଲା, ଯେଉଁଟାକି ପ୍ରାୟତଃ ଆମେ ଦେଖୁ ସବୁବେଳେ ଆଣ୍ଡ ବହୁତ ଜାଗାରେ ଦେଖିଛି। ଏମିତି କନସେପ୍ଟକୁ ଆମେ ନେଇକି ଆମେ କରୁ, ଭଲ ଲାଗେ। ମୁଁ କିଛି କହିବା ପୂର୍ବରୁ ମୁଁ କୋରିଓଗ୍ରାଫର ପ୍ରଫୁଲ୍ଲଙ୍କୁ ପଚାରିବାକୁ ଚାହିଁବି କି ସିଏ ଯେଉଁ କୋରିଓଗ୍ରାଫି କରିଥିଲେ, ଯେଉଁ ପାର୍ଟ ଯେତିକି ସଜା ହେଇଥିଲା, ତାଙ୍କ ହିସାବରେ ସେ କେତେ ଜଷ୍ଟିଫାଇ କରିଛନ୍ତି, ତାପରେ ମୁଁ ଆନ୍ସର ଦେବି।
ଯଦି ଆମେ କୋରିଓଗ୍ରାଫି ଆମେ କରୁଛୁ, ଛୋଟ ଷ୍ଟେପ୍ ହଉ କି ଇଜି ହଉ କି ଯାହା ବି ହଉ, ତାକୁ ଆମେ ନିଟ୍ ଆଣ୍ଡ କ୍ଲିୟର କରିବାର ଅଛି। ମୁଁ ଯେତେବେଳେ ଆପଣ ଡାନ୍ସ ଦେଖୁଥିଲି, ଆପଣ ଏନର୍ଜି ନଥିଲା, ଷ୍ଟାର୍ଟିଂରୁ ସ୍ଲୋ ହେଇଗଲେ, ମାନେ ପୁରା ସିଆଡ଼େ ପଳେଇଲେ, ଇଆଡ଼େ ପଳେଇଲେ, କିଛି ସେଇଟା ଭୁଲିଗଲେ କିଛି। ଯଦି ବି ଛୋଟ ଷ୍ଟେପ୍ ହଉ କି ଗୋଟେ ଇଜି ଷ୍ଟେପ୍ ବି ହଉ, ତାକୁ ନିଟ୍ ଆଣ୍ଡ କ୍ଲିନ୍ କରିବାର ଅଛି।
Thank you Prafulla. ମୁଁ ଏଇ ଫିଡ଼ବ୍ୟାକ୍ଟା ଏଇଥିପାଇଁ ନେବା ପାଇଁ ଚାହୁଁଥିଲି, ଯେହେତୁ ସିଏ ଆପଣଙ୍କ ପାଇଁ କୋରିଓଗ୍ରାଫ କରିଛନ୍ତି, ସେ ଟିମ୍ରେ ଦେଖିଛନ୍ତି ଆପଣ କ'ଣ ଡାନ୍ସ କରିଛନ୍ତି, କ'ଣ ନ କରିଛନ୍ତି, କେଉଁ ପାର୍ଟଟା ଆପଣ ଛାଡ଼ିଛନ୍ତି, କେଉଁ ଛାଡ଼ି ନାହାନ୍ତି, ତ ସିଏ ବେଟର ଜାଣିଛନ୍ତି ଆପଣଙ୍କଠୁ। କେଉଁଠି ନା କେଉଁଠି ମୁଁ ପ୍ରଫୁଲ୍ଲ କଥାରେ ବି ମୁଁ ଟିକେ ଏଗ୍ରି କରିବି, କାହିଁକିନା ମୋତେ ଷ୍ଟାର୍ଟିଂରୁ ଲାଗିଲା ଟିକେ କେଉଁଠି ନା କେଉଁଠି ଆପଣ ଟିକେ ଭୁଲି ଯାଉଛନ୍ତି। କିନ୍ତୁ ଗୋଟେ ଜିନିଷ ଏଗ୍ରି କରିବି, ଯେମିତି ପୁନମ କହିଲେ, ୟା ପୂର୍ବରୁ ଆପଣ ଯେମିତି କରୁଥିଲେ, ଆପଣ ତାଠୁ ଭଲ କରିବା ଷ୍ଟାର୍ଟ କରିସାରିଲେଣି। ଇଭେନ୍ ୟା ପୂର୍ବ ରାଉଣ୍ଡରେ ବି, ଇଭେନ୍ ଏଇ ରାଉଣ୍ଡରେ ବି ଆପଣ ଯେମିତି ଟ୍ରାୟୋରେ ବି କରିଥିଲେ, ସେଇଥିରେ ବି ଏତେ ଭଲ ଡାନ୍ସ କଲେ, ଇଭେନ୍ ଏଇଥିରେ ବି କଲେ, କିନ୍ତୁ କେଉଁଠି ନା କେଉଁଠି ମୋତେ ଲାଗିଲା ଟିକେ ଆପଣ ଷ୍ଟେପ୍ସ ଗୁଡ଼ାକ ବହୁତ ଭୁଲି ଯାଉଛନ୍ତି ଆଣ୍ଡ ଚେଷ୍ଟା କରୁଛନ୍ତି ମନେ ପକାଇବା ପାଇଁ। ମଝିରେ ଗୋଟେ ସେକ୍ସନ୍ ଥିଲା, ଆପଣ କିଛି କଲେନି, ମୋତେ ଏହା ଲାଗିଲା, ମାନେ ଏପଟୁ ସେପଟୁ ଗଲେ, ସେ ଷ୍ଟେପ୍ସ କାହିଁକି ଥିଲା, କ'ଣ ପାଇଁ ଥିଲା, ମୁଁ ବୁଝିପାରିଲିନି। ସେଟା ସେମିତି କୋରିଓଗ୍ରାଫ ହେଇଛି ନା ସେମିତି ଆପଣ କଲେ ଭୁଲରେ?
ନାଇଁ, ସେଟା
ଆଚ୍ଛା, ତ ସେଇ ଜାଗାଟା ମୋତେ ଟିକେ ଖାଲି ଡିଷ୍ଟର୍ବ ଲାଗିଲା ଟିକେ। ବଟ୍ ଯେମିତି ତାପରେ ଯେତେବେଳେ ଆପଣ ସେ ସ୍କ୍ରିନ୍ଟା ବାହାର କଲେ, ଯେମିତି ଭାଇନା ପଳେଇ ଆସିଲେ, ତାପରେ ତ ଏନର୍ଜି ଆଉ ଟିକେ ପଳେଇ ଆସିଲା, ତାପରେ ଷ୍ଟାର୍ଟ ହେଇଗଲେ। ବଟ୍ ବାକି it's a good performance. Okay, thank you, thank you so much.
Thank you sir.
Thank you, judges. Thank you so much. Over to our special guest, Pallavi.
ମୋତେ ତ ମ୍ୟାଡ଼ାମଙ୍କର ଡାନ୍ସ ଯେତେବେଳେ ମୁଁ ଦେଖୁଥିଲି, ମୁଁ ପୁରା ହଜି ଯାଇଥିଲି। ତ ମୁଁ ଯେତେବେଳେ ଫର୍ଷ୍ଟରୁ ଦେଖୁଥିଲି ନା, ମୁଁ ସେଇଠି ମୋ ନିଜକୁ ଯାଇକି ରଖିଦେଇଥିଲି। ମୁଁ ପୁରା ସେ ଗୀତ ଭିତରେ ବସିକି ନିଜକୁ ଫିଲ୍ କରୁଥିଲି ଯେ ମୁଁ ଯଦି ହେଇଥାନ୍ତି, ମୁଁ ଏମିତି ପରଫର୍ମ କରିଥାନ୍ତି। ଆଣ୍ଡ ଯେତେବେଳେ ସେ ରିଭିଲ୍ କଲେ, ସେଠି ଭାଇଙ୍କର ଫଟୋ ଥିଲା। ମୁଁ ଜାଣିନଥିଲି ସେଠି ଭାଇଙ୍କର ଫଟୋ ଥିବ କି କିଛି ବି।
ମୋର ପୁରା ଗୁଜବମ୍ପ ସେମିତି ପଳେଇ ଆସିଲା, ରିଏଲି ଭାଇଙ୍କର ଫଟୋ ରଖିଛନ୍ତି। ତାପରେ ସିଏ ପୁରା ଜୋସ୍ ଲଗେଇକି ନାଚିଲେ, ସେଇଟା ମୋତେ ବହୁତ ବଢ଼ିଆ ଲାଗିଲା। ଆଣ୍ଡ ମୁଁ ପ୍ରେ କରିବି ଆମ ରାକେଶ ସାର୍ଙ୍କର ଫଟୋକୁ ବି କିଏ ଗୋଟେ ରଖିକି ଏମିତି ଡାନ୍ସ କରୁ, ରାକେଶ ସାର୍ଙ୍କୁ ସରପ୍ରାଇଜ୍ ଦଉ। ରାକେଶ ସାର୍ଙ୍କ ଜୀବନ ଧନ୍ୟ ହେଇଯିବ।
ତମ ସ୍ୱାମୀଙ୍କୁ ସିଏ ଛାଡ଼ିଦେଲେ ତାଙ୍କୁ କହିବ ଏଇଠି ଆସିକି ରାକେଶଙ୍କ ପାଇଁ ଗୋଟେ ପରଫର୍ମାନ୍ସ ଦେବେ।
ସିଏ ଯଦି ମୋ ସ୍ୱାମୀଙ୍କୁ ଛାଡ଼ିଦେବ, ଡେଫିନେଟଲି ରାକେଶ ସାର୍ଙ୍କୁ ବି ଗୋଟେ ଦିନ ଛାଡ଼ିଦେବ। ସୋ ମୁଁ ଚାହୁଁନି ରାକେଶ ସାର୍ଙ୍କ ଜୀବନଟା ବର୍ବାଦ ହେଇଯାଉ।
ଆଚ୍ଛା, ଆଉ ଆପଣ ପରିବାର ସମସ୍ତେ କେମିତି ଭଲ ଅଛନ୍ତି?
ଆପଣ ଯାହା କଥା କହୁଛନ୍ତି ନା,
ନାଇଁ, ମୁଁ ସମସ୍ତଙ୍କୁ ପଚାରୁଛି, ମାନେ କେମିତି ସୁଟିଂ କେମିତି ଚାଲେ, କେମିତି ଭଲ ହୁଏ, କୋଉ କୋଉ ଟାଇମରେ ଆସନ୍ତି?
ଆପଣଙ୍କର କହିବା ପଛର ରହସ୍ୟଟା ସାର୍ ମୁଁ ଜାଣିଛି। ସୋ ମୋ ଆଗରେ ଆପଣ କଥା ଭୁଲେଇ ପାରିବେନି। କହୁଛି, ଗାତରେ ପଶିବା ପୂର୍ବରୁ, ପଡ଼ିବା ପୂର୍ବରୁ ମୁଁ ଆପଣଙ୍କୁ ଟାଣିକି ଧରୁଛି ଯେ ସାର୍ ଯାଆନ୍ତୁନି ସିଆଡ଼େ, ବିପଦ ଅଛି। ଆପଣ ମୋ କଥା ଶୁଣୁନାହାନ୍ତି।
ପଲ୍ଲବୀ, ଡିଭୋର୍ସ ବି କ'ଣ ତାଙ୍କରି ପାଇଁ ହେଇଛି?
ହଁ, ତ ଯିଏ ମୋ ଘର ସଂସାର ଭାଙ୍ଗି ଦଉଛି, ସେ ସାର୍ଙ୍କର ଘର ସଂସାର ଭାଙ୍ଗିବନି? ଘର ସଂସାର କରିବାକୁ ହିଁ ଦବନି।
ମୁଁ ଠିକ କରିଦେବି।
ଜହ୍ନଟା ସବୁବେଳେ ଦୂରରୁ ସୁନ୍ଦର ଦେଖାଯାଏ ସାର୍। ଆପଣ ଦୂରରୁ ଦେଖିକି ମୁଁ ଜମା ବି ମୋହିତ ହୁଅନ୍ତୁନି। ବି କେୟାରଫୁଲ୍। କେତେ ଆଉ ଆପଣଙ୍କୁ ମୁଁ ଏତେ ସାରା ହିଣ୍ଟସ୍ ଦେବି ଯେ।
ଠକି ଦେଲୁ ତୁ, ଠକି ଦେଲୁ, ଠକି ଦେଲୁ ତୁ, ଠକି ଦେଲୁ।
ମାନେ ଗାୟତ୍ରୀ ମ୍ୟାଡାମ ଭାବୁଛନ୍ତି ମତେ କାହିଁ ତାହେଲେ ଠିଆ କରୁଛ, ନିଜ ଭିତରେ ଗପି ଅଛି ଗପ, ମତେ ବସେଇ ଦେଇକି ଗପ। ତେଣୁ ଗୌରୀ ଆଗ କହିଦିଅନ୍ତୁ ଗାୟତ୍ରୀଙ୍କ ପରଫର୍ମାନ୍ସ କେମିତି ଲାଗିଛି ଆପଣଙ୍କୁ?
ପରଫର୍ମାନ୍ସ ବହୁତ ହି ସୁନ୍ଦର ଥିଲା।
Thank you ma'am.
ଏନର୍ଜିଟା ସେତେବେଳେ ଆସିଲା ଯେତେବେଳେ ଆପଣ ଭାଇଙ୍କ ଫଟୋଟିକୁ ଦେଖିଲେ, ତାପରେ ପୁରା ବିନ୍ଦାସ, ପୁରା ଫିଲ୍ ନେଇକି ନାଚିଲେ। ଆହୁରି ବେଷ୍ଟ ଟ୍ରାଏ କରନ୍ତୁ, ଆଗକୁ ଯାଆନ୍ତୁ। ଯେମିତି କହିଲେ ଆପଣ ଆଗକୁ ଗଲେ ଭାଇ ବି ଆସିବେ, ତାପରେ ଆମେ ବି ଦେଖିବୁ ଭାଇ ଆସି କ'ଣ କହୁଛନ୍ତି, ଆପଣଙ୍କ ବିଷୟରେ କମେଣ୍ଟସ୍ ଦେଉଛନ୍ତି।
ନିହାତି।
Thank you.
Thank you, thank you so much and thank you so much Gayatri madam. ଫିଲହାଲ ପାଇଁ ମାର୍କସ୍ ହିଡେନ୍ ରହିବ, please be seated.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।